Hey guys, welcome back to my new vlog. I hope କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ହି ଭଲରେ ଅଛି। ତ ଆଜି ହେଉଛି ଶୁକ୍ରବାର ଆଉ ଘରେ କେହି ନାହାନ୍ତି, ଏଜ୍ ୟୁଜୁଆଲ୍ ସମସ୍ତେ ସମସ୍ତଙ୍କ କାମରେ ପଳେଇଛନ୍ତି, ମାନେ କ୍ରିଷ୍ଣା ସ୍କୁଲ, ହଜବେଣ୍ଡ ଡ୍ୟୁଟି। ଆଉ ଏବେ ମୁଁ ବାହାରିଛି ଯିବା ପାଇଁ ଟିକେ ସାଇକେଲ ଦୋକାନ। କ୍ରିଷ୍ଣାର ଯେଉଁ ସାଇକେଲଟା ଥିଲା, ତ ମୁଁ ସାଇକେଲ ଦୋକାନରେ ଦେଇଥିଲି ତିଆରି କରିବା ପାଇଁ। ପହରଦିନ ଦେଇଥିଲି, ସେ ତାର କରିକି ଦେଲା, କିନ୍ତୁ ସାଇକେଲ ପମ୍ପ ରହିନି। ମୁଁ ଗତକାଲିଠୁ ଦେଇଥିଲି ଆଉ ତାର ଟାୟାର ଆଉ ଟ୍ୟୁବ୍ ଚେଞ୍ଜ କରିବା ପାଇଁ, କିନ୍ତୁ କାଲି ସେ ମୋତେ ଦେଇନି। ତେଣୁ ଏବେ ଯାଉଛି ଦେଖିବାକୁ ସେ କ'ଣ କଲା କ'ଣ ନାହିଁ। ତ ଟାଇମ୍ ଏବେ 10ଟା 15 ହେଇଛି ଆଉ ବାହାରେ ବହୁତ ଖରା, ତଥାପି ଯାଉଛି ଦେଖିଦେଇ ଆସେ ସେ କ'ଣ କରିଛି। ତ ସକାଳେ ଭାତ, ତରକାରୀ ଆଉ ମାଛ ଦେଇଦେଇଛି ହଜବେଣ୍ଡଙ୍କ ପାଇଁ। ତ ଆମର ଏଠି ତରକାରୀ ଟିକେ ଅଛି ଆଉ ଭାତ ଆକ୍ଚୁଆଲି ଅଛି, ଆଉ ଖାଲି ମାଛଟା ହେବ। ଚିଙ୍ଗୁଡ଼ି ମାଛ ଟିକେ ଅଣା ହେଇଛି କ୍ରିଷ୍ଣା ପାଇଁ, ତ ତାକୁ ମୁଁ ତା ପାଇଁ ଚିଙ୍ଗୁଡ଼ି ମାଛ କରିବି ଆଉ ମୁଁ ବି ସେଇଥିରୁ ଟିକେ ଖାଇଦେବି। ଆଉ ସେଇଠି ସାଇକେଲଟା ଅଛି, କିନ୍ତୁ ସେ କରିନାହିଁ ଏପର୍ଯ୍ୟନ୍ତ। ଦେଖ, କରିନ ଆଜ୍ଞା। ଆରେ, ନୂଆ ଟ୍ୟୁବ୍ ଇଏ ଆଣିଲ? ଆଚ୍ଛା, ଟାୟାର ବି ନୂଆ ଆଣିଲ କି? ମୁଁ ଆସିବି ନା କେତେ ପଇସା ହେଲା? ହଉ, ମୁଁ ତାହେଲେ ଯାଉଛି। ତ ଆସିଗଲି ମୁଁ। ସାଇକେଲ ତ ହେଇନି, କିନ୍ତୁ ସେ କହିଲେ କି 20 ମିନିଟ୍ ଭିତରେ ସେ କରିକି ଆଣିକି ଦେଇଦେବେ, କାହିଁକିନା ଏ ତ ପାଖରେ ସେ କାଲି ଆକ୍ଚୁଆଲି ଆସିଥିଲେ, ପଇସା ନେବାକୁ, ଦେଖିଛନ୍ତି ଘର। ତ ତାର ଆକ୍ଚୁଆଲି ଟ୍ୟୁବ୍ ଟାୟାର ଦୁଇଟାକ ଚେଞ୍ଜ ହେଲା ଆଉ ମୋଠୁ ସେ 500 ଟଙ୍କା ନେଇଛନ୍ତି। ତା ପୂର୍ବ ଦିନ 120। ତା ପୁଣି ହିସାବ କରିବା ତ ଯାହା କହିଲେ କ'ଣ ହଉ, ମାନେ ଜଣା ନାହିଁ ଆକ୍ଚୁଆଲି ବାହାର କ'ଣ ରେଟ୍ କ'ଣ ନାହିଁ, ଯାହା ସିଏ କହିବେ ସେ। ତା ଅଧଘଣ୍ଟା ପରେ ଆଣିକିରି, 20 ମିନିଟ୍ ମାନେ ସେଇ ଅଧଘଣ୍ଟା ପରେ ଆସିକି ଦେବେ। ଆଉ ତ ସେଇ ସମୟରେ ମୁଁ ଯାଉଛି, ମୋର କାମ ଅଛି କରିଦିଏ। ଚିଙ୍ଗୁଡ଼ି ମାଛଟା ସେମିତି ରଖା ହେଇଛି, ତାକୁ ସଫା କରାହେଇନି, ତାକୁ ସଫା କରି ଭାତଟା ବସେଇଦିଏ, ମସଲା ବି କରିବାର ଅଛି। ତ ଯାଏ ପ୍ରସ୍ତୁତ, ସରି, କାମରେ ଲାଗିବ। ତ ଗୋଟେ କଥା କହିବାର ଥିଲା, ଯେଉଁଟାକି ହେଉଛି କି ଏଇ ୟୁଟ୍ୟୁବ୍ ବିଷୟରେ, ଯେଉଁଟାକି କହିବାକୁ ଚାହୁଁଛି କି ପ୍ଲିଜ୍ ଟିକେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ମାନେ କ'ଣ କହିବି ଆଉ, ସବସ୍କ୍ରାଇବର୍ ମୁଁ କିନ୍ତୁ ଜାଣିପାରୁନି କି ଯେ କ'ଣ କରିବାର ଅଛି, କ'ଣ କରିବାକୁ ହେଲେ ମାନେ ଟିକେ ସବସ୍କ୍ରାଇବର୍ ବଢ଼ିବେ। ତ ମୋର ତ ଯେଉଁଟା ନ୍ୟାଚୁରାଲ୍ ଜିନିଷ ଯାହା ମୁଁ କରୁ, ସେଇଟା ହିଁ ତ ମୁଁ ଏଠି ସେଇଟା ହିଁ ତ ଦେଖାଉଛି। ଆଉ କିଛି ମୁଁ ଏକ୍ସଟ୍ରା ତ ମୁଁ କରୁନାହିଁ କି କୁଆଡ଼େ ଯାଉନି। କୁଆଡ଼େ ଗଲେ ସିନା ବୁଲିବାକୁ, ବାହାରକୁ ଗଲେ କିଛି ଗୋଟେ ଦେଖନ୍ତୁ। ତ ସେମିତି କିଛି ତ ଏବେ ନାହିଁ। ତ ଆଗକୁ ପ୍ଲାନ୍ ଅଛି ବାହାରକୁ ଯିବାର, ସେତେବେଳେ ତ ବ୍ଲଗ୍ ଆସିବ ନିଶ୍ଚିତ। ଏବେ ନୁହେଁ, ମାସେ ସେପ୍ଟେମ୍ବର ମାସରେ ଯିବୁ ଆମେ ବାହାରକୁ ଟିକେ। ତ ଟିକେ ଯଦି ଚ୍ୟାନେଲକୁ ସବସ୍କ୍ରାଇବର୍, ସରି, ଯଦି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ତ ବହୁତ ଭଲ ଲାଗିବ। ଯଦି ମାନେ ଆକ୍ଚୁଆଲି କ'ଣ କଥା କ'ଣ କି, ଗୋଟେ ଯେତେବେଳେ ଗୋଟେ ସବସ୍କ୍ରାଇବର୍ ବଢ଼ିବେ, ସେତେବେଳେ ଗୋଟେ ମନରେ ଇଏ ଆସିବ, ସେତେବେଳେ ଗୋଟେ ନୂଆ ଗୋଟେ ନିଜ ଗୋଟେ ମୋଟିଭେସନ୍ ମିଳିବ କି ହଁ, ମୋତେ ଗୋଟେ ଆଉ କିଛି ଭଲ ବ୍ଲଗ୍ ଆଣିବାର ଅଛି କି ଇଏ ଅଛି। ତ ଯେହେତୁ ସବସ୍କ୍ରାଇବର୍ ବେଳେବେଳେ ମାନେ ନିଜକୁ ଇଏ ଲାଗୁଛି କି ଛାଡ଼, ସବସ୍କ୍ରାଇବର୍ ତ ନାହାନ୍ତି, ଭିଡ଼ିଓ କରିକି କ'ଣ ହେବ। ତ ଏଇଥିଲା କଥା। ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ବାସ୍ ଏତିକି। ତ ଏଠି ମାଛ ପକାଇ ଦେଇଛି ଭାଜିବା ପାଇଁ। ଏଠି ଗୋଟେ ରଖିଛି, ଏଇଟା କରିବି ମୁଁ ତନ୍ଦୁରୀ।
ଏଠି ଚିଙ୍ଗୁଡ଼ି ମାଛ ସଫା କରି ରଖିଦେଇଛି। ଏଠି ଭାତ ବସିଛି। ତ କ'ଣ ଫିରିକି ମାଛ ଆମର ଆଜି ଆସିଛି। ତ ଏଠି ଟିକେ ତରକାରୀ ରହିଛି, ମୁଁ ଖାଇସାରିଲିଣି ରୁଟି ତରକାରୀ ଦେଇକି। ଆଉ ଏଠି ଫିରକି ମାଛ ଆମର ଆସିଛି, ଯେଉଁଟା ପମ୍ପଲେଟ୍ କହୁଛନ୍ତି ଇଂଲିଶରେ, ଆମେ କହୁ ଫିରକି ଓଡ଼ିଆରେ। ଏଠି ଭାଜୁଛି। ଏଇଟା ଆକ୍ଚୁଆଲି ଟିକେ ତନ୍ଦୁରୀ କରିବି ଛୁଆ ପାଇଁ, ସେଥିପାଇଁ ରଖିଛି। ତ ଯାଉଛି ଏବେ ମସଲା କରି ତା ପାଇଁ ତରକାରୀ ଅଳ୍ପ ଟିକେ ଅଛି, ମୁଇଁ ଖାଇଦେଲି ରୁଟିରେ। ତ ତା ପାଇଁ ଟିକେ ଝୋଳ କରିଦେଲେ ତା ମନ ଖୁସି ହେଇଯିବ। ଆଉ ଟିକେ ଚିଙ୍ଗୁଡ଼ି ମାଛ ଭାଜିଦେବି। ତ ଯାଏ ଫଟାଫଟ କରିଦିଏ। ଆଉ ଗୋଟେ କଥା, ସାଇକେଲ ଆଣିକି ସେ ଦେଇଗଲେ ଭାଇନା, ଯିଏ ସାଇକେଲ ବନେଇଥିଲେ। ଏଇଠି ଅଛି ସାଇକେଲ। ଏଇ ଟ୍ୟୁବଟା, ଟାୟାରଟା ଚେଞ୍ଜ ହେଇଛି। ତ ଆଣିକି ଦେଇଗଲେ ସେ ନିଜେ ଫାଇନାଲି କରି କୁରାକି, ଆଉ ମୋତେ ଆଉ ଯିବାକୁ ପଡ଼ିଲାନି ଖରାରେ। ଆଉ ତ ସୋନାଲି ପ୍ରଧାନ ମାନେ ଆସିଯାଇଛନ୍ତି ବହୁତ ଦିନ ପରେ, 20-25 ଦିନ ପରେ ଆସିକି ପହଞ୍ଚି ଯାଇଛନ୍ତି ଆମ ଗହଣରେ ସେଇ ସୋନାଲି ପ୍ରଧାନ। ତ ଆମ ଗହଣରେ ଏବେ ଉପସ୍ଥିତ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ସୋନାଲି ପ୍ରଧାନ, ଯେ ହାଏ କରୁଛନ୍ତି। 25 ଦିନ ପରେ ଆସି ପହଞ୍ଚିଛନ୍ତି ତାଙ୍କର ଏଇଠି ବସାରେ। 25 ଦିନ ପରେ ଘରୁ ଆସି ତାଙ୍କ ବସାରେ ଏବେ ପହଞ୍ଚି ଯାଇଛନ୍ତି ନୀଡ଼ରେ। କ'ଣ କୁହ, ଯାଇଥିଲେ ଯେଉଁ ପୁରୀ କୋଣାର୍କ ବୁଲିବାକୁ, କ'ଣ ହେଲା? ମଜା ଆଉ ନା?
ମଜା।
ମଜା କଲେ। ଆଉ ଛୁଆ ପାଇଁ ଡ୍ରେସ୍ ନେଇକି ଆସିଛନ୍ତି ଦୁଇ ଜଣଙ୍କର ଏକା ପୁଣି। ଆଉ ଜିନିଷ ଭୋଗ ଆଣିକି ଦେଇଥିଲେ, ଆମେ ଖାଇସାରିଛୁ। ଆଉ କ'ଣ କୁହ?
ଦେହ ଭଲ ନାହିଁ, କିଛି କହିପାରିବିନି।
ହଁ, ତାଙ୍କର ଦେହ ଟିକେ ବି ଭଲ ନାହିଁ। ତାଙ୍କର ଜ୍ୱର ଜ୍ୱର ଜ୍ୱର। ତାଙ୍କ ପୁଅକୁ ବି ହେଇଛି ଜ୍ୱର, ସେ ଶୋଇଛି। ଆଉ ଇଏ ଖାଲି ଦୁର୍ବଳରେ କ'ଣ କରିବ, ରୋଷେଇ ତ କରିବାକୁ ପଡ଼ିବ ଯାହାହେଲେ, ସେ କରିଛନ୍ତି। ଆଉ କ'ଣ ରୋଷେଇ କରିବେ ଆଜି?
ଭାତ ବସିଛି, ଶାଗ, ସଜନା ଶାଗ।
ନେଇକି ଆସିଲୁ ଉପରୁ।
ଡାଲି ଆଉ ଟିକେ କଦଳୀ ଭଜା।
ଆଇଁଷ ଖାଇବନି ଶ୍ରାବଣ ମାସ?
ନା।
ଓହୋ, ସେମିତି କିଛି ନାହିଁ। ନାଇଟ୍ ସିଫ୍ଟ ଚାଲୁଥିଲା ତ ପଳେଇ ଆସି ଶୋଇଯାଇଛନ୍ତି ଆଉ ନା?
ଜ୍ୱର ହେଇଛି ନା।
ପାଟିକି ଭଲ ଲାଗିବନି। ଓକେ, ଆଉ ଦେଖୁଛନ୍ତି ତାଙ୍କର ଫେଭରେଟ୍ ସିରିଏଲ୍ ଇମଲି।
କେବେଠୁ ଯାଇ ଯିବା ବରଠା ଦେଖ।
ଆଚ୍ଛା, 25 ଓହୋ, ଆଚ୍ଛା, ହଉ ଠିକ୍ ଅଛି।
ହେଇଛି ସବୁ।
ମୁଁ ଯାଉଛି ମସଲା କରିବି, ରୋଷେଇ କରିବି। ତ ସୋନାଲି ପ୍ରଧାନଙ୍କର ଦେହ ଟୋଟାଲି ଭଲ ନାହିଁ, ତାଙ୍କୁ ହେଇଛି ଜ୍ୱର ଆଉ ତାଙ୍କ ପୁଅକୁ ବି ହେଇଛି ଜ୍ୱର। ତ ସେ ତ ଶୋଇ ପଡ଼ିଛି। ଇଏ କିନ୍ତୁ କ'ଣ କରିବେ, ରୋଷେଇ ତାଙ୍କର କରୁଛନ୍ତି, ନ କଲେ ଆଉ କେମିତି କ'ଣ ହେବ? ତ ଦେଖନ୍ତୁ, ବୁଟଲୁ ଏବେ ଆସିଯାଇଛି, ତାର ବି ଦେହ ଖରାପ, ତାକୁ ଜ୍ୱର କେମିତି ଦେଖାହେଉଛି। ହାଇ କରିଦେ, ହାଇ କରିଦେ, ହାଇ ଗାଇସ୍ କହିଦେ। କହିବନି, ଏତେ ଦିନ ପରେ ଆସିଛି ତ ତାକୁ ଟିକେ। ତା ଛଡ଼ା ତା ଦେହ ଭଲ ନାହିଁ। ଦେହ ଭଲ ନାହିଁ। ପପି ଦେଇଦେ, ପପି, ପପି, ପପି। ମୋତେ କେବେ ବି ଦେବନି ବଦମ ଛୁଆ। କେମିତି ନେଇ ଦେଖ, ଖାଇଛ? ଖାଇଛ ଭାଇଆ? ହଁ, ହାଇ ଗାଇସ୍ କହିଦେ, ହାଇ ଗାଇସ୍ କହିଦେ, ହାଇ ଗାଇସ୍। କିଛି କହୁନି ସେ, ହାଇ ଗାଇସ୍ ବି କହୁନି। କହିଦେ ଟିକେ ହାଇ ଗାଇସ୍। ପପି ଦେବ ନା ପପି? ଏଠି ସୋନାଲି ପ୍ରଧାନ ଶାଗ ବାଛୁଛନ୍ତି, ସୁଜନା ଶାଗ। ଏଠି ତାଙ୍କ ପୁଅ ବସିଛନ୍ତି, ଯିଏ ଦୁଃଖରେ, ତାଙ୍କ ଦେହ ଭଲ ନାହିଁ ଛୁଆଟାର, ଗୁଟଲୁଟା। ତାଙ୍କର ଚୁଟି ବଡ଼ ବଡ଼ ହେଇଛି, କାଟିଦେବ। ଆମ ଛୁଆ ବି କାଟିବ। କାଟିବନି ଚୁଟି କ'ଣ ପାଇଁ? ହଁ, ଲମ୍ବା ରଖିବ ନା ବେଶୀ। ଏଠି ସଜନା ଶାଗ ବାଛୁଛନ୍ତି, ଉପରୁ ଆଣିଛନ୍ତି, ତାଙ୍କର ସଜନା ଶାଗ ହେବ। ତ ମାଛ ତରକାରୀ ମୋର କମ୍ପ୍ଲିଟ୍ ହେଇଗଲା। ଏବେ ଖାଲି ଫୁଟିବା ପାଇଁ ଛାଡ଼ି ଦିଆହେଇଛି। ତ ଏଥିରେ ଚିଙ୍ଗୁଡ଼ି ଆଉ ଫିରକି ମିକ୍ସ ଝୋଳ, ଭାତ ତ ହେଇଯାଇଛି ଅଲରେଡ଼ି କମ୍ପ୍ଲିଟ୍। ଫୁଟିବାଟା ବାକି ରହିଲା। ଏବେ ଟାଇମ୍ ହେଲାଣି 12ଟା 45 ଆଉ ବହୁତ ଗରମ ହେଉଛି ଏବେ। ବର୍ଷା ଛାଡ଼ିଲା ପରେ ଯେଉଁ ଖରାଟା ହେଉଛି, ବହୁତ ଜୋର କାଟୁଛି, ପୁରା ପ୍ରବଳ ଖରା, ଏତେ ଜୋର ଖରା ହେଉଛି। ତ ଏବେ ଯାଉଛି ଟିକେ ଫ୍ୟାନ୍ ତଳେ ବସିବି, ଆଉ ଏଠି ଦେଖନ୍ତୁ କିଏ ଅଛି, ଦେଖାଉଛି। ଏଠି ସାର୍ ବସି ଟିଭି ଦେଖୁଛନ୍ତି। ହାଇ କଥା, ହାଇ ଗାଇସ୍ କହିବନି? ହାଇ କହିଛି, କହିଛି। ତ ସେମାନେ ମାନେ ତା ଦେହ ଆକ୍ଚୁଆଲି ଭଲ ନାହିଁ ବୋଲି ସେ ଟିକେ ଆକ୍ଟିଭ୍ ହେଇପାରୁନି। ନହେଲେ ତ ପଇସା ଏଇଠି ମୋରି ପାଖରେ ଅଛି ସେତେବେଳଠୁ ଆସିକି ଏଇଠି ରହିକି ତାର ସିଧା ନିଦରୁ ଉଠିକି ପଳେଇ ଆସିଛି, ପଳେଇ ଆସିଥିଲା ଏଇଠି। ଏଇଠି ବସି ଟିଭି ଦେଖୁଛି। ମୁଁ ମୋର କାମ କରୁଛି। କିଛି ହଇରାଣ ବି କରେନି। ଖାଲି ଆଗରୁ ଗଛ ପତ୍ର ଛିଡ଼େଇ ଦେଉଥିଲା, ଏବେ ସେଟା ବି ହାତ ମାରୁନି। ତ ଏବେ ଆଉ ଟିକେ ପରେ ମୁଁ ଯିବି, ଆଉ ଟିକେ ପରେ ତ ନୁହେଁ, ବହୁତ ସମୟ, 1:30 ବେଳେ କ୍ରିସ୍ମସ୍ ଛୁଟି ତ ଆଣିବାକୁ ଯିବି। ବାସ୍, ଯିବି, ଖରାରେ କେମିତି ଯିବି ଆସିବି ସେଇ ଚିନ୍ତାରେ ଅଛି ମୁଁ ଏବେ। ଯାଏ ଟିକେ ଆମେ ରେଷ୍ଟ ନେଇଯିବୁ ଫେର। କ୍ରିଷ୍ଣା ଆଣିଲା ପରେ ହୁଏତ ଦେଖିବା ବ୍ଲଗ୍ କରିବି, ଦେଖିବା ଆସୁ ସିଏ ଆଉ ତାପରେ କଣ୍ଟିନ୍ୟୁ କରିବି। ଆଉ ତ ଏବେ ଟାଇମ୍ ହେଇଗଲାଣି, ଯାଉଛି ନେଇକି ଆସେ କ୍ରିଷ୍ଣାକୁ। ଆଉ ଖରା ତ ଅତି ପ୍ରବଳରୁ ପ୍ରବଳତର ହେଉଛି। ଏଇ ପିଲାଟା କେମିତି ହେଉଛି ଯିବା ପାଇଁ ମୋ ସାଙ୍ଗରେ ଖରାରେ। ଯା ଘରକୁ ଯା, ଭାତ ଖାଇବ ଯା। ହଁ, ଭାତ ଖାଇବ ଯା। ନା ନା ନା, ଭାତ ଖାଇବ ଯା। ଯେ ବହୁତ ଖରା ଏଠି। ହେଁ, ଯା ଭାତ ଖାଇବ ଯା, ଯା ପରା କହିଲି। ଆସିଗଲେ ସାର୍ ସ୍କୁଲରୁ। ହ୍ୟାଲୋ କହିଦେ, ହ୍ୟାଲୋ। ଏତେ ଖରା ହେଲା ଯେ ମୁଁ ତା ଦେହରେ ଏତେ ଭିଡ଼ ହୁଏ ନା ସ୍କୁଲ ବାହାରିଲେ, ମୁଁ ଭିଡ଼ିଓ କରିପାରିଲିନି। ତାପରେ ଆମେ ଏଠି ପଳେଇ ଆସୁ ସ୍କୁଟିରେ ତା ସାଙ୍ଗ ସହିତ ନା। ଆଉ ଜଣେ ସେଠି ଅନେଇଛି କୁନି ବେବି। ଚାଲ, ତମ କପେ ସେଇଠି ଜୁତା କାଟିଦେବ। ଦେଖିବା, ଜୁତା କାଟ, ଜୁତା କାଟ, ଏଇଠି ଜୁତା କାଟ। କ'ଣ ହେଇଛି? ଆସିଗଲା। ଏଇ ଏବେ ତାଙ୍କର ମହାମେଳ। ଛି, ଅଦ୍ର ସବୁବେଳେ ଖାଲି ଫାଲତୁ। ଭାତ ଖାଇଲେଣି ସେ। ଆଉ ମାମା କହୁଛି ବେବି ଆସିଗଲା। ତ ଭାତ ଆମର ବାଢ଼ି ନେଇଛି, ତା ସହିତ ତରକାରୀ ପୁରା ଗରମ ଗରମ। ଆଉ ଜଣେ କହିଲାଣି ମୋତେ ମାଛ ହେଲା ମାନେ, ଆଉ ଜଣେ କହିଲା ମୋତେ ଭୋକ ଲାଗିଲାଣି। ତ ଆମେ ଯାଉଛେ ଏବେ ଫଟାଫଟ ଖାଇଦେବା। ତ ଏଇଠି ବସିଯାଇଛି ଖାଇବା ପାଇଁ। ହାଇ କରିଦେ। ଗାଧୋଇ ପାଧେଇ ଫ୍ରେଶ୍ ହେଇଯାଇଛି। ଠାକୁର ପାଖରେ ଜୁହାର ହେଇଛ? ମାମାକୁ ଜୁହାର ହେଇଛ? ଏବେ ଜୁହାର ଖାଇବ ଆଜି ମାଛ।
ନିଜର ଛୋଟ।
ହଉ, ଦଉଛି ଦଉଛି। ତ ଏବେ ସେ ଖାଇଦେବ। ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ପୁଣି ଟ୍ୟୁସନ୍ ଯିବ ନା। କେମିତି ଲାଗୁଛି? ଟେଷ୍ଟି ହେଇଛି? ହଉ, ଠିକ୍ ଅଛି, ଆମେ ଦୁଇ ଜଣ ସାଙ୍ଗ ହେଇକି ଖାଇଦେଉ, ତାପରେ କଥା। ତା ସାଙ୍ଗ ଗୋଟେ ଭିଡ଼ିଓ କଲ୍ କରୁଛି, ପୁଣି କଥା ହବ ନା। ତ ଆକ୍ଚୁଆଲି ଫିରକି ମାଛ ଆମର ଏଠି ଆକ୍ଚୁଆଲି କ'ଣ କି ଟିକେ ସେ ମାଛ ମାନେ ଏଇ ଜିନିଷ ମାଛ ଟିକେ ବହୁତ ରେୟାର ମିଳେ, ଆଉ ଯଦି ବି ମିଳିବ ବହୁତ ରେୟାର। ତ ଯେଉଁ ଫିରକି ମାଛ ଆସିଥିଲା ଆଜି, ବଢ଼ିଆ ମାଛ ଥିଲା। ତ ଆମେ ବାବା ଏଇଠି ଅନା। କେତେ ଲାଗୁଛି ତମକୁ ପମ୍ପଲେଟ୍? ଟେଷ୍ଟି ହେଇଛି। ତାକୁ ମୁଁ ଖୁଆଇ ଦେଉଛି ଏବେ। ଆଜି ପର୍ଯ୍ୟନ୍ତ ସେ ଛୁଆ ଖାଇପାରିଲାନି ନିଜ ହାତରେ, କ'ଣ କରିବି ଆଉ ନେ। ତ ମୁଁ ବି ତା ସହିତ ଖାଇଦେଉଛି ଏକାଥରେ। ଅଲରେଡ଼ି 2ଟା 20 ହେଇଗଲାଣି, ତେଣୁ ଖାଇଦେବାଟା ଭଲ। ଖାଇସାରେ ତ ମୁଁ ତାପରେ କଣ୍ଟିନ୍ୟୁ କରୁଛି। କ'ଣ କରୁଛ? ହେଁ, କ'ଣ କରୁଛ? ଏଠି ଶାଗ ତୋଳୁଛ କ'ଣ ପାଇଁ? ଶାଗ କାହିଁ ତୋଳୁଛ? ହେଁ, କ'ଣ କରିବନି କି? ଏଠି କ'ଣ କରୁଛ? ଶାଗ ଗଛ ଲଗାଉଛ ନା କ'ଣ? ଏଠି ମୋର ବୋଇତାଳୁ ଗଛ ଲାଗିଛି। ସିଏ ସେଥିପାଇଁ ସେଠୁ ଶାଗ ତୋଳିକି ଏଠି ତାର ଗଛ ଲଗାଉଛି।
ମୁଁ ପଡ଼ିଯାଏ।
କ'ଣ କରିବ ତୋଳିକି ନେଇକି? ତୋଳିକି ନେଇକି ଏଠି ରଖିଛି କିଛି, ଆଉ ଏଠି ତୋଳୁଛି। ଏଇ ଆସ ଯିବା।
ରୁହ, ମାନେ ମେଞ୍ଚେ ଗୁଡ଼ା ଦେବ ପା ଦିଅ।
କ'ଣ ଦେମି?
ଇଏ ଗୁଡ଼ା।
ଶାଗ।
ଦିଅ।
ଆକାଶଟା ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ଏବେ ତ ମେଘ ହେଇଗଲା, ସେତେବେଳେ ବଢ଼ିଆ ଦେଖାଯାଉଥିଲା ନା? ମୁଁ ହେଲି ଫଟୋଗ୍ରାଫର ନା?
ଦିଅ।
ମୁଁ ଫଟୋଗ୍ରାଫର କି ନାଇଁ କୁହ? ମୁଁ ତମର ସବୁ ଭଲ ଫଟୋ ଉଠେଇ ଦେଉଛି ନା? ତ ତା ପାଇଁ ଏବେ ମୁଁ ଶାଗ ତୋଳିବି, କିନ୍ତୁ ଯାହାର ଗଛ ସିଏ ତାଙ୍କର ଝରକା ଖୋଲା ଅଛି, ତ ଡର ଲାଗୁଛି କ'ଣ କ'ଣ କହିଦେବେ ଯଦି। ତଥାପି ଦେଖିବା। ଏତିକି ବଡ଼ ତୋଳିକି ଆଣିଛି, ସେଥିରେ ବି ସେ କେତେ ଖୁସି ହେଇଯାଉଛି। ଆଉ ତାଙ୍କର ଗାଳି ଦେବେ ଅନେଇଛନ୍ତି। ତ ଏତିକି କଲେକ୍ସନ୍ କରିସାରିଲାଣି, ଏବେ ଚାଲ ଦେଖି କେତେ ଧରିଛୁ। କ'ଣ କରିବି ଗୋଟେ ନେଇକି?
ମୁଁ ଯାଇକି ପୂଜା କରିବି।
ଛି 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 ଛି। ଶାଗ ନେଇକି ଯାଉଛି, ରୋଷେଇ କରିକି ମୋତେ ଦବ ଖାଇବାକୁ ନା? ମାମାକୁ ଦବୁ ନା? ଦବୁ ନା ଦବୁନି?
ମୋର ତ କିଚେନ୍ ସେଟ୍ ବି ନାହିଁ।
ଏଇଟା ଗୋଟେ ମାନେ ପାଇଗଲା ଗୋଟେ ମାନେ ପ୍ଲି, ମୋର କିଚେନ୍ ସେଟ୍ ତ ନାହିଁ, କିନ୍ତୁ ରୋଷେଇ କରିଦେବେ। ତ ଆସିଛି କଥା, ଚାଲ ଘରକୁ ଚାଲ, ସନ୍ଧ୍ୟା ଦେବ।
କିଚେନ୍ ସେଟ୍।
ଶୁଣ, ତମକୁ ସ୍କୁଲରେ ଦେଇଛନ୍ତି ରକ୍ଷାବନ୍ଧନ ଉପରେ 5 ଲାଇନ୍ କହିବ ହେଲା, ରାକ୍ଷୀ ପୂର୍ଣ୍ଣିମା କ'ଣ ବୁଝିଲ? ତମକୁ କିଏ ରାକ୍ଷୀ ବାନ୍ଧିଦେବ? ଦିଦି।
ଦିଦି।
ଆଉ ତମେ ଦିଦି କ'ଣ ଗିଫ୍ଟ ଦେବ?
ଗୋଟେ ରାକ୍ଷୀ।
ସିଏ ତମକୁ ରାକ୍ଷୀ ବାନ୍ଧିବ, ତମେ ତାକୁ କ'ଣ ଗିଫ୍ଟ ଦେବ?
ଗିଫ୍ଟ ଗୋଟେ ବାର୍ବି ଡଲ୍।
ବାର୍ବି ଡଲ୍ ଦେବ? ବାহ, ଭଲ କଥା।
ସେ ଝିଅ ନା?
ଝିଅ ବୋଲି ବାର୍ବି ଡଲ୍। ଓହୋ, ହଉ ଆସ ଆସ ଯିବା, ସଞ୍ଜ ଦେବା। ତ ଖାଇ ପିଇକି ଏବେ କ୍ରିଷ୍ଣା ଗଲାଣି ଶୋଇବାକୁ। ଏଇଠି ଶୋଇଛି। ଟିକେ ଅନା ତ, ଅନା ଅନା ଟିକେ, ଅନା ଟିକେ। ଟାଇମ୍ ହେଇଛି 10ଟା, କାଲି ତାର ସ୍କୁଲ ଅଛି। ଅନା ଅନା ଟିକେ। କ'ଣ ଖାଇଲ?
କ୍ଷୀର ରୁଟି।
କ୍ଷୀର ରୁଟି ଖାଇଛ? କ୍ଷୀର ରୁଟି ଖାଇ ଶୋଉଛ? ଆଉ ଯେଉଁ ଶାଗ ଆଣିଥିଲ, ସେ ଶାଗ ତ କରିକି ଦେଲନି ଖାଇବାକୁ।
କାଲି।
କାଲି କରିବ? ମାନେ କାଲି ତୋଳିଥିଲେ ହେଇନଥାନ୍ତା, ଆଜି ସେ ତୋଳିକି ଆଣିଛି ନା କି? କି ମୁହଁ ଧୋଇଛ ତମେ? ହଁ, କ'ଣ ଦେଇଛ? ଆଉ ରକ୍ଷାବନ୍ଧନ ବିଷୟରେ କହିବ ନା? କହିବ। ଗୁଡ଼୍ ନାଇଟ୍ କହିଦିଅ।
Good night.
Like share କରିବେ କହିଦିଅ, ସବସ୍କ୍ରାଇବ୍ କରିବେ। Subscribe.
Subscribe.
Like.
Like.
Share.
Share.
Good night.
Good night.
ତ ଏବେ ତ 10ଟା ବାଜିଲାଣି, ସେ ତାର ଖାଇକି ଶୋଇଲାଣି। ଆମେ ବି, ମୁଁ ଆକ୍ଚୁଆଲି ଖାଇନାହିଁ, ମୁଁ ଖାଇବି ଆଉ ଟିକେ ପରେ। ତ ବୁଟଲୁ ଆସିକି ଖେଳୁଲା, ତାକୁ ଛାଡ଼ିକି ଆସିଲି। ତ ଏଇ ଥିଲା ଦିନର ଗୋଟେ ମାନେ ଡେଲି, ମାନେ ଆଜି ଦିନର ପୁରା ଡେଲି ରୁଟିନ୍। ତ ମଝିରେ ଆଉ ଭିଡ଼ିଓ କରିନାହିଁ ସନ୍ଧ୍ୟାବେଳେ। ମାନେ ଆକ୍ଚୁଆଲି ଭିଡ଼ିଓ ଏଇଥିପାଇଁ କରିନାହିଁ, କାମରେ ତ ମାନେ ଯେତେବେଳେ ମନ ରହୁଛି ଆଉ ଭିଡ଼ିଓ କରିବାକୁ ମନ ରହୁନି, ସେଥିପାଇଁ କରିନାହିଁ। ତ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ବାଏ।